ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ଆମେ ନିଆଁ ପାଖରେ ବସିଛୁ, ଆମ ସେଡ଼୍ରେ ବସିଛୁ, କିପରି ଭାବେ ଧୂଆଁ କରୁଛୁ, ତା ସହିତ ନିଜେ ମଧ୍ୟ ନିଆଁକୁ ହିଁ ହେଉଛୁ। ତ ଏଇସବୁ ଜିନିଷ ଭିତରେ ମୁଁ ଆଜି ଭିଡ଼ିଓଟି ବନେଇବାକୁ ଚାହୁଁଛି। ମୁଁ ଯେଉଁ ସବୁ ଭିଡ଼ିଓ ବନାଏ, ପୁରା ଫାର୍ମର ଇନଭଲଭମେଣ୍ଟକୁ ଦେଖେଇକି ଭିଡ଼ିଓ ବନାଏ। ଆମର ଭିଡ଼ିଓଟି ପୁରା ଅନ୍ ଫାର୍ମ ଟ୍ରେନିଂ ପରିକା ରହେ। ତ ସେଇଥିଲାଗି ବହୁତ ଦର୍ଶକ ଭାଇମାନେ ବହୁତ ପସନ୍ଦ କରନ୍ତି ଏବଂ ବହୁତ ସ୍ନେହ ଆଦର ଦିଅନ୍ତି ଆମ ଭିଡ଼ିଓ ଗୁଡ଼ାକୁ। ମୋ ଚେଷ୍ଟାରେ ରହିଛି ଯେ କିପରି ଭାବେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବହୁତ ଗୁଡ଼ାଏ ମୋର ନିଜର ମତାମତ ବା ଏକ୍ସପିରିଏନ୍ସ ସେୟାର କରିବା ପାଇଁ। ମୋତେ ଲାଗୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ ବହୁତ ଭଲ ଲାଗୁଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି କରିନାହାନ୍ତି ଏବଂ ତା ସହିତ ବେଲ୍ ଆଇକନ୍ ଦବାଇ ନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜି ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓଟି ଗୋଟେ ବହୁତ ରିଜନେବଲ୍ ଟପିକ୍ ଉପରେ ଅଛି ଆଉ ବହୁତ ମାନେ ସୁନ୍ଦର ଭାବେ ମୁଁ ଚେଷ୍ଟା କରିଛି ସମସ୍ତଙ୍କର ମତାମତ ନେଇ ଏବଂ ମୋ ନିଜର ଏତେ ଦିନର ଏକ୍ସପିରିଏନ୍ସକୁ ସେୟାର କରିବା ପାଇଁ। ତ ଟପିକ୍ଟି ରହୁଛି, କାହିଁକି ବହୁତ ଗୁଡ଼ାଏ ଲୋକମାନେ ଫାର୍ମିଂକୁ ଆସିବାକୁ ଚାହୁଁଛନ୍ତି ଆଜିକା ଡେଟ୍ରେ ଏବଂ ଯେଉଁଟାକି ବହୁତ ସ୍ୱାଗତଯୋଗ୍ୟ କଥା ଏବଂ ବହୁତ ସୁନ୍ଦର କଥା। ତା ସହିତ ଆମର ଯୁବ ଚାଷୀ ଭାଇ ଭଉଣୀମାନେ, ଯୁବ ଭାଇ ଭଉଣୀମାନେ ମଧ୍ୟ ବହୁତ ଅତି ପ୍ରଚୁର ମାତ୍ରାରେ ଚାଷକୁ ଆଗ୍ରହ ନେବାକୁ ବସିଲେଣି, ଯେଉଁଟାକି ବହୁତ ସୁନ୍ଦର କଥା ଏବଂ ବହୁତ ସ୍ୱାଗତଯୋଗ୍ୟ କଥା। କିନ୍ତୁ ଆ ଦେହରେ ଗୁଡ଼ାଏ ସମସ୍ୟା ମୁଁ ନିଜେ ଅନୁଭବ କରିଛି। ଯେତେବେଳେ ବହୁତ ଗୁଡ଼ାଏ ଲୋକ ମୋ ପାଖକୁ ଫାର୍ମକୁ ଆସନ୍ତି, ମୋ ସହିତ କଥାବାର୍ତ୍ତା କରନ୍ତି, ମୋ ମତାମତ ନେବାକୁ ଚେଷ୍ଟା କରନ୍ତି, ସେତିକିବେଳେ ମୁଁ ତାଙ୍କଠୁ କିଛି କିଛି ଜିନିଷ ଷ୍ଟଡ଼ି କରେ, ପଚାରିକି ବୁଝେ। ଆଉ ତା କିଛିଟା ଜିନିଷ ମୁଁ ବାହାର କରିଛି, ଯେଉଁଟାକି ମୁଁ ସବୁ ଦର୍ଶକମାନଙ୍କୁ ଏବଂ ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି ମୁଁ ଜଣାଇବାକୁ ଚାହୁଁଛି। ତ ଆଜିର ଭିଡ଼ିଓଟି ରହିଛି କିପରି ଭାବେ ଏବଂ କାହିଁକି ଯେ ଆମର ବହୁତ ଗୁଡ଼ାଏ ଲୋକମାନେ ବା ଯୁବ ଚାଷୀ, ଯୁବ ଭାଇ ଭଉଣୀମାନେ ଚାଷକୁ କିମ୍ବା ଗୋଟ୍ ଫାର୍ମିଂକୁ ଆସିବାକୁ ଚାହୁଁଛନ୍ତି। ତ ଏଠି ମୁଁ ହ୍ୱାଇଟ୍ ବୋର୍ଡ଼ରେ ଦେଖେଇବି ଯେ ମୁଁ ଏଠି ବହୁତ ଗୁଡ଼ାଏ ପଏଣ୍ଟ ନୋଟ୍ କରିଛି। ତ ଯେଉଁଟାକି ପ୍ରଥମ ପଏଣ୍ଟ ହେଉଛି, ଦେଖିପାରୁଥିବେ, ସିଟିଂ ଆଇଡଲ୍। ଆଇଡଲ୍ର ଅର୍ଥ ଯେ ସେମାନେ ବସିଛନ୍ତି, ତାଙ୍କ ପାଖରେ ଫ୍ରି ଟାଇମ୍ ଅଛି। କେଉଁମାନେ ବହୁତ ଗୁଡ଼ାଏ ଭାଇ ଭଉଣୀମାନେ ପଢ଼ାପଢ଼ି କରୁଛନ୍ତି, କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛନ୍ତି, ବଟ୍ ସେଇ ସମୟ ଭିତରେ ସେମାନେ ୟୁଟ୍ୟୁବରୁ ବହୁତ ଇନଫ୍ଲୁଏନ୍ସ ହେଇକି ଫାର୍ମିଂ ବିଷୟରେ ଭିଡ଼ିଓଜ୍ ଗୁଡ଼ାକ ଦେଖି ସେମାନେ ଚାଷକୁ, ଖାସ କରି ଛେଳି ଚାଷକୁ ଆସିବାକୁ ଚାହୁଁଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଜଣେଇବି। ଅତି ଚମତ୍କାର ଜିନିଷ, ବହୁତ ଭଲ ଜିନିଷ। କିନ୍ତୁ ଗୋଟେ ସମସ୍ୟା କ'ଣ ରହୁଛି ନା, ଯେହେତୁ ସେମାନେ ଆଜିକା ଡେଟ୍ରେ ସମସ୍ତେ ପଇସା କମାଇବାକୁ ଚାହୁଁଛନ୍ତି, ଯେଉଁଟାକି ଭଲ କଥା, ଅନଏମ୍ପ୍ଲଏଡ଼୍ ଅଛନ୍ତି, କିଛି ରୋଜଗାର ନାହିଁ, ତେଣୁକରି ସେମାନେ ଭିଡ଼ିଓ ଦେଖି ପ୍ରାୟ ଭାବୁଛନ୍ତି, ଆଉ ଯେଉଁମାନଙ୍କ ପାଖରେ କମ୍ ପଇସା ଅଛି କିମ୍ବା କିଛି କରିବାକୁ ନାହିଁ, ତ ସେମାନେ ଗୋଟ୍ ଫାର୍ମିଂକୁ ଆସିବାକୁ ଚାହୁଁଛନ୍ତି, ଯେଉଁଟାକି ବହୁତ ଭଲ ଜିନିଷ। ବଟ୍ କିନ୍ତୁ ଆପଣଙ୍କ ପାଖରେ ଯେହେତୁ ସମୟ ଅଛି, କିନ୍ତୁ ଆପଣ ତାକୁ ସଠିକ୍ ଭାବେ ଉପଯୋଗ ନ କରିପାରିବେ, ତାହେଲେ ଛେଳି ଫାର୍ମ କରିବାକୁ ମୁଁ କେବେ ହେଲେ କହିବି ନାହିଁ। ତ ସେକେଣ୍ଡ ପଏଣ୍ଟ ଆସୁଛି ଇଜି ସୋର୍ସ ଅଫ୍ ଅର୍ଣ୍ଣିଂ। ମାନେ ବହୁତ ଗୁଡ଼ାଏ ଲୋକଙ୍କର ଏଭଳି ମତାମତ ରହେ, ଯେତେବେଳେ ସେମାନେ ୟୁଟ୍ୟୁବରୁ ଦେଖନ୍ତି, ଇନଫ୍ଲୁଏନ୍ସ ହୁଅନ୍ତି ଯେ ହଁ, ଭଲ ପଇସା ଆସିବ, ଭଲ ଇନକମ୍ ହେବ। ତ ସେଇ ଜିନିଷକୁ ସେମାନେ ଚିନ୍ତା କରି ଭାବନ୍ତି ଯେ ହଁ, ଆ ଦେହରେ ବହୁତ ଭଲ ପଇସା ଅଛି। ଆଉ ସେମାନେ ମଧ୍ୟ ଡିସ୍କସନ୍ କରନ୍ତି ବହୁତ ଗୁଡ଼ାଏ ବଡ଼ ଲୋକମାନଙ୍କ ସହିତ ଯେ ଛେଳି ଫାର୍ମ କିପରି ହେବ, କ'ଣ ହେବ, ତାଙ୍କର ମତାମତ ନେବାକୁ ଚେଷ୍ଟା କରନ୍ତି। ସେମାନେ ମଧ୍ୟ କହନ୍ତି, ହଁ, ଛେଳି ଅତି ଚମତ୍କାର, ଛେଳି ଚାଷ କଲେ ବହୁତ ବଢ଼ିଆ, ଲୋକ ରଖିଦେବ, ଚରିବାକୁ ନେଇଯିବେ ଆଉ ଆସିବେ, ସେମାନେ ବହୁତ ଗୁଡ଼ାଏ ଛୁଆ ଦିଅନ୍ତି, ବର୍ଷକୁ ଦୁଇ ଦୁଇଟା, ଚାରି ଚାରିଟା, ଛଅ ଛଅଟା ଛୁଆ ଦିଅନ୍ତି। ଆଉ ସେ ଛୁଆକୁ ବିକିକି ଆଜିକାଲି ତ ମାଂସର ରେଟ୍ ମଧ୍ୟ ବଢ଼ି ଚାଲିଛି, ତ ଆପଣମାନଙ୍କୁ ବଢ଼ିଆ ଲାଭ ମିଳିବ। ତ ସେମାନେ ମଧ୍ୟ ଇନଫ୍ଲୁଏନ୍ସ କରିବାକୁ ଚେଷ୍ଟା କରନ୍ତି। ସେଇଟା ଗୋଟେ ପଏଣ୍ଟ, ଯେଉଁଥିପାଇଁକା କି ଆଜିକା ଡେଟ୍ରେ ବହୁତ ଗୁଡ଼ାଏ ଯୁବ ଚାଷୀ, ଯୁବ ଭାଇ ଭଉଣୀମାନେ ମଧ୍ୟ ଛେଳି ଫାର୍ମ କରିବାକୁ ଆଗ୍ରହ ହେଉଛନ୍ତି। ଥାର୍ଡ଼ ପଏଣ୍ଟ ଆସୁଛି ଯେ ସେମାନେ ଦେଖୁଛନ୍ତି ଯେ ମାଂସର ଦାମ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯେଉଁଥିପାଇଁକା କି ମଧ୍ୟ ଛେଳି ଚାଷ କରିବାକୁ ସେମାନେ ଚାହୁଁଛନ୍ତି। କିନ୍ତୁ ଏଇଟା ଗୋଟେ ଠିକ୍ ଲଜିକ୍ ନୁହେଁ ଯେ ଆପଣ ସେଇଥିପାଇଁକା ହିଁ ପର୍ଟିକୁଲାରଲି ଛେଳି ଚାଷକୁ ଆସିବେ। ଚତୁର୍ଥ ପଏଣ୍ଟ ରହୁଛି, ସେମାନେ ଭାବନ୍ତି ଯେ goat farming is equal to broiler chicken farming। ଆର ଗୋଟେ ଲଜିକ୍ ମୁଁ ଆପଣଙ୍କୁ ବତାଇବାକୁ ଚାହିଁବି। ବହୁତ ଗୁଡ଼ାଏ ଚାଷୀ ଭାଇଙ୍କ ପାଖରେ ଲ୍ୟାଣ୍ଡ ନାହିଁ, ବହୁତ ଗୁଡ଼ାଏ ଚାଷୀ ଭାଇଙ୍କ ପାଖରେ ମାନେ ପ୍ରପର୍ ଲ୍ୟାଣ୍ଡର ଅଭାବ ଅଛି ଆଉ ଗୋଚର ମଧ୍ୟ ନାହିଁ। କିନ୍ତୁ ସେମାନେ ମନେ ମନେ କୁହନ୍ତି ଯେ କ'ଣ କନସେନ୍ଟ୍ରେଟେଡ଼ ଫିଡ଼୍ ଖାଇବାକୁ ଦେଇକି ବା ଦାନା ଖୁଆଇକି ଆମକୁ ଛେଳି ଫାର୍ମ କରିହେବନି? ତ ଏଇ ଜିନିଷର ଉତ୍ତର ଦେବାକୁ ଚାହିଁଲେ ମୁଁ କହିବି ନା, ଯେତେବେଳେ ଆପଣ କୌଣସି ଛେଳି ଫାର୍ମ କରିବାକୁ ଚାହୁଁଛନ୍ତି, ତାଙ୍କର ପେଟ ବା ପାକସ୍ଥଳୀକୁ ବୁଝିବାକୁ ଚେଷ୍ଟା କରନ୍ତୁ।
କୁକୁଡ଼ାଙ୍କର ପାକସ୍ଥଳୀ ଯେଉଁ ଭାଗରେ ତିଆରି ହେଇଛି, ଭଗବାନ ଛେଳିଙ୍କର ପାକସ୍ଥଳୀକୁ ସେଭଳି ଭାବେ ତିଆରି କରିନାହାନ୍ତି। ତେଣୁକରି କୁକୁଡ଼ାମାନଙ୍କୁ ଯେପରି ଭାବେ ଦାନା ଦିଆଯାଉଛି, ହେଭି ପ୍ରୋଟିନ୍ ଦାନା, ସେପରି ଭାବେ ଆପଣ ଛେଳିମାନଙ୍କୁ ଦାନା ଦେଇକି କେବେ ହେଲେ ଫାର୍ମିଂ କରିପାରିବେନି। ଇଏ ଗୋଟେ ବହୁତ ବଡ଼ ଭ୍ରାନ୍ତ ଧାରଣା। ତାପରେ ଆହୁରି ବହୁତ ଗୁଡ଼ାଏ ଫୋନ୍ କଲ୍ ମୋ ପାଖକୁ ଆସେ ଯେ ଆମ ପାଖରେ ବଡ଼ ସେଡ଼୍ ଅଛି ଆଉ ଆମେ ଗୋଟେ 5000, 3000, 2000, 1000, 1500 ସ୍କୋୟାର ଫିଟ୍ର ସେଡ଼୍ କରିଦେଇଛୁ ଆଉ ମୋ ପାଖରେ ଲ୍ୟାଣ୍ଡ, ମୋ ପାଖରେ ଜାଗା ଅଛି। ଜାଗାର ଅର୍ଥ ମୁଁ ଯେତେବେଳେ ପଚାରେ କେତେ ଜାଗା ଅଛି, ସେମାନେ କହନ୍ତି ନା ଆମ ପାଖରେ 2000 ସ୍କୋୟାର ଫିଟ୍ର ଗୋଟେ ସେଡ଼୍ ଅଛି। ଆଜ୍ଞା, 2000 ସ୍କୋୟାର ଫିଟ୍ର ସେଡ଼୍ ନେଇକି ଫାର୍ମିଂ କରିହେବନି। ତେଣୁକରି ଏଇଟା ଗୋଟେ ବଡ଼ ଭ୍ରାନ୍ତ ଧାରଣା ଯେ ଆମ ପାଖରେ ଯଦି ବଡ଼ ସେଡ଼୍ ଅଛି, ଆମେ ଅଧିକ ଆନିମଲ୍ ରଖିଦେବା। ଯେମିତି କୁକୁଡ଼ା 1000 ସ୍କୋୟାର ଫିଟ୍ ଜାଗାରେ 1000 କୁକୁଡ଼ା ରଖିକି ଅଧିକ ଇନକମ୍ କରୁଛନ୍ତି, ସେପରି ଭାବେ ଛେଳି ଫାର୍ମ କରିହେବ ନାହିଁ। ଏବଂ ସେମାନେ ଭାବନ୍ତି ଅଧିକ ଆନିମଲ୍ ରଖିଦେବା, ଯାହାଫଳରେ କି ଆମକୁ ଅଧିକ ପଇସା ମିଳିବ, ଅଧିକ ପ୍ରଫିଟ୍ ହେବ। ଏଇଟା ଗୋଟେ ବଡ଼ ମିଷ୍ଟେକ୍। ଆକୁ ଚିନ୍ତା କରିକି ଆପଣ ଛେଳି ଫାର୍ମ କେବେ ହେଲେ ବି କରିପାରିବେ ନାହିଁ କିମ୍ବା କରିବା ଉଚିତ ମଧ୍ୟ ନୁହେଁ। ନେକ୍ସଟ ହେଉଛି concept of free ranging. Free ranging କ'ଣ? ଯେତେବେଳେ ନୂଆ ଜଣେ ଚାଷ କରିବାକୁ ଚାହାନ୍ତି, ସେମାନେ କନସଲ୍ଟ କରନ୍ତି, ଲୋକମାନଙ୍କୁ ପଚାରି ବୁଝନ୍ତି ଛେଳି ଚାଷ କ'ଣ, କେମିତି କରିବା ଉଚିତ। ସୋ ସେଇ ସମୟରେ କ'ଣ ହୁଏ ନା ସେମାନେ କୁହନ୍ତି ଯେ ଆମ ଗାଁରେ ତ ପ୍ରଚୁର ଗୋଚର ପଡ଼ିଛି, ଜଙ୍ଗଲ ଅଛି, ଚରେଇ ବୁଲେଇ ଆଣିକି ଘରେ ବାନ୍ଧିଦେଲେ ଛେଳି ଫାର୍ମ କରିହେବ। ହଁ, ସମ୍ଭବ। ଆଜିକାଲି ସେମିତି ହିଁ ଛେଳି ଫାର୍ମ କରି ଆସୁଛନ୍ତି, ସମ୍ଭବ। କିନ୍ତୁ ଜିନିଷ ହେଉଛି ଆପଣ କେତେ ଦିନ ୱାର୍କର ଉପରେ ନିର୍ଭର କରିବେ? ଯଦି ଆଜି ୱାର୍କର ନ ଆସିଲା, ଜଣେ ଯୁବ ଚାଷୀ ଭାଇଟା କରିଛି, ସେ ଛେଳି ନିଜେ ଚରେଇବାକୁ ନେଇକି ଯାଇପାରିବ ତ? ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ତ ଏହିପରି ଭାବରେ ଫ୍ରି ରେଞ୍ଜିଂ ଏରିଆ ଅଛି ବୋଲି ଭାବିକି ଆପଣ ଛେଳି ଫାର୍ମ କରିବା ଉଚିତ ନୁହେଁ। ତା ପାଇଁକା ବହୁତ ଗୁଡ଼ାଏ ଜିନିଷକୁ ଆପଣଙ୍କୁ କନସିଡର କରିବାକୁ ପଡ଼ିବ। 7 ନମ୍ବର ପଏଣ୍ଟ ହେଉଛି ଯେ goat farming is a part time investment. ଆଉ ମୋ ପାଖକୁ ଜଣେ ସାନ ଭାଇ ଆସିଥିଲେ କିଛି ଦିନ ତଳେ। ସିଏ ପାଠ ପଢ଼ୁଛନ୍ତି, ତା ସହିତ କିଛି ପଇସା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ପାର୍ଟ ଟାଇମ୍ ହିସାବରେ, ତାଙ୍କୁ କିଛି ରୋଜଗାର ପାଇବା ପାଇଁ, ଯେ ସିଏ ମୋତେ ଛେଳି ଫାର୍ମ ବିଷୟରେ ବୁଝିବାକୁ ଚାହୁଁଥିଲେ। ତ ସେ ମୋତେ କହିଲେ, ଭାଇ, ମୁଁ ପାର୍ଟ ଟାଇମ୍ ହିସାବରେ କାମ ଇନଭେଷ୍ଟମେଣ୍ଟ କରିବି ଆଉ ଗୋଟେ ୱାର୍କର ରଖିବି, ତାକୁ ପେମେଣ୍ଟ ଦେବି, ଯାହାଫଳରେ ସେ ଜଙ୍ଗଲକୁ ଚରେଇ ନେବ ଆଉ କିଛି ଅଳ୍ପ ଖାଇବା କନସେନ୍ଟ୍ରେଟ୍ ଫିଡ଼୍ ଦେବି। ଆଉ ମୁଁ କହିଲି, ନାଇଁ ଆଜ୍ଞା, ଇମ୍ପସିବଲ୍। ଏମିତି ଛେଳି ଫାର୍ମ ଏଭଳି ଭାବରେ ଲଜିକ୍ରେ ଆପଣ ଛେଳି ଫାର୍ମ କରିବା ଉଚିତ ନୁହେଁ। 8 ନମ୍ବର ପଏଣ୍ଟ ହେଉଛି belief that they gave lots of kids in one year. ବହୁତ ଗୁଡ଼ାଏ ଲୋକ କୁହନ୍ତି ଯେ ଛେଳି ବର୍ଷକୁ ଦୁଇଥର ଛୁଆ ଦିଏ ଏବଂ ଦୁଇ ଦୁଇଟା, ତିନି ତିନିଟା, ଚାରି ଚାରିଟା ଲେଖେ ଛୁଆ ଦେଇଦିଏ, ତ ଛେଳି ଫାର୍ମରେ ବହୁତ ଲାଭ। ଏପରି ଭାବରେ ଗୁଡ଼ାଏ କଥା ମଧ୍ୟ ଶୁଣିକି ପିଲାମାନେ ବା ଆମର ଭାଇ ଭଉଣୀମାନେ ଚାଷକୁ ଆସିବାକୁ ଚାହାନ୍ତି। ଏଇଟା କେବେ ହେଲେ ବି ଠିକ୍ ନୁହେଁ। ଆଉ ଗୋଟେ ଜିନିଷ, ସେମାନେ ଯେ ଛେଳିମାନେ ବହୁତ ଜଲ୍ଦି ବଢ଼ିଯାଆନ୍ତି, ବହୁତ ଜଲ୍ଦି ୱେଟ୍ ଗେନ୍ କରିଯାଆନ୍ତି, ଏଇଟା ବି ଗୋଟେ ବହୁତ ବଡ଼ ମିଥ୍ୟା, ମିଛ ଜିନିଷ। ଆକୁ ମଧ୍ୟ ଆପଣ କେବେ ହେଲେ କନସିଡର କରିକି ଛେଳି ଫାର୍ମ କରିବା ଉଚିତ ନୁହେଁ। 10 ନମ୍ବର ପଏଣ୍ଟ ହେଉଛି goatry can be done by sitting on a table or using camera on shed. ବହୁତ ଗୁଡ଼ାଏ ଫାର୍ମରେ କ'ଣ କରନ୍ତି ନା ମ୍ୟାନେଜର ରଖିଦିଅନ୍ତି। ସେମାନେ ଛେଳି 100, 200, 300, 500 ରଖନ୍ତି। ସେମାନଙ୍କର ଫିଡ଼ିଂର କିଛି କାଲକୁଲେସନ୍ ନଥାଏ, ଡାଟା ମେଣ୍ଟେନ୍ କିଛି ନଥାଏ। ବଡ଼ ବଡ଼ କ୍ୟାମେରା ଲଗେଇ ଦିଅନ୍ତି, ସେ କ୍ୟାମେରାରେ ବସିକି ଦେଖନ୍ତି। ଆଉ ଯେତେବେଳେ ନ୍ୟୁଟ୍ରିସନ୍ ଅଭାବରୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜେ, ସେମାନେ ତାକୁ କ'ଣ କରନ୍ତି ନା ମେଡ଼ିସିନ୍ସ ଦେଇକି କରନ୍ତି। ଏପରି ଭାବେ ଆପଣମାନେ ଛେଳି ଫାର୍ମ କରିପାରିବେ କିମ୍ବା ଛେଳି ଚାଷ କରିପାରିବେ ନାହିଁ। ଆଜିର ଯେଉଁ ଟପିକ୍ଟି ଥିଲା, କାହିଁକି ଲୋକମାନେ ଛେଳି ଚାଷ କିମ୍ବା ଚାଷ କରିବାକୁ ଆଜିକାଲି ଆସୁଛନ୍ତି, ତ ଏଇ ଗୁଡ଼ାଏ ପଏଣ୍ଟ, ନେଗେଟିଭ୍ ପଏଣ୍ଟ ଉପରେ ଆମେ ଡିସ୍କସନ୍ କଲେ। ଗତ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ why should youth or people start goat farming. ଏଇଟା ଗୋଟେ ବହୁତ ବଡ଼ ପଏଣ୍ଟ। ତ ଭିଡ଼ିଓଟିକୁ, ନେକ୍ସଟ ଭିଡ଼ିଓଟି ଦେଖିବା ପାଇଁ କେବେ ଆପଣ ଅପେକ୍ଷା କରନ୍ତୁ, ମୁଁ ନିଶ୍ଚୟ ଅପଲୋଡ଼ କରିବି ଆଉ ବହୁତ ତା ଦେହରେ ଭାଇଟାଲ୍ ପଏଣ୍ଟ ଗୁଡ଼ାକ ରହିବ କହିବା ପାଇଁକା। ତ ଆଜିର ଭିଡ଼ିଓ ଏତିକିରେ ରହୁଛି। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ମୋର ଅନୁରୋଧ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତିକି ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।